ଭାରତ ସରକାର ରାଜ୍ୟ ସରକାରଙ୍କୁ ଭେଟିଲେ, ସରକାରୀ ସ୍ତରରେ ସେ ଭେଟ। କିନ୍ତୁ ଅମିତ ଶାହ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀମାନଙ୍କ ସାଙ୍ଗରେ ବସିଥିଲେ, ଦୁର୍ବାର ଆନ୍ଦୋଳନର କଥା କହିକି ଯାଇଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରର ଆନ୍ଦୋଳନ। ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଧାନମନ୍ତ୍ରୀ ଆବାସ ଲୋକମାନଙ୍କ ପାଖରେ ନ ପହଞ୍ଚିବା, ଅନେକ ପ୍ରକାର ଏ ସରକାରର ଅପାରଗତାକୁ ନେଇକରି 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ମାସ ସାରା ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ। ପୁଣି ପରବର୍ତ୍ତୀ ସମୟରେ ଆମେ ସେ ଆନ୍ଦୋଳନକୁ ବିଭିନ୍ନ ବ୍ଲକ ସ୍ତରକୁ ନେବୁ, ତାପରେ ପୁଣି ତାକୁ ଜିଲ୍ଲା ସ୍ତରକୁ ନେବୁ ଏବଂ ସର୍ବଶେଷରେ ରାଜ୍ୟ ସ୍ତରରେ ହେବ। ତେଣୁ ଏ ପ୍ରକାରର ଏକ ଆହ୍ୱାନ ଭାରତବର୍ଷର ଭାରତୀୟ ଜନତା ପାର୍ଟିର ନେତା ଅମିତ ଶାହଜୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମନ୍ତ୍ର ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବିଜୟ ପ୍ରାପ୍ତ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରଠୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ କାମ କରୁଛନ୍ତି। ତେଣୁ କାହା ମନରେ କିଛି ଦ୍ୱନ୍ଦ୍ୱ ନାହିଁ। ତାହା ଏକ ପ୍ରଶାସନିକ ସାକ୍ଷାତ, ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟର କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଏଠି ପ୍ରମୁଖ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ତୃଣମୂଳ ସ୍ତରରୁ ପାର୍ଟିକୁ ସଂଗଠନ କରିବ, ସୁଦୃଢ଼ କରିବ। 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ।